ଦେଖନ୍ତୁ, ଦୁଇଟା ଉଦ୍ଦେଶ୍ୟ ନେଇକି ପ୍ରେସର ବାର୍ତ୍ତା ଥିଲା। ପ୍ରଥମ ଦେଖିବେ, ଆମେ କିଛି ଦିନ ହେଲା ଆମେ ଓଡ଼ିଶାରେ ଓକାକ ବିଭାଗରେ ଯେଉଁଭଳି ଭାବରେ ଦୁର୍ନୀତିର ଅଭିଯୋଗ ଆସୁଛି ଏବଂ ତିନି ତିନିଟା କଳାଭୁକ୍ତ ସଂସ୍ଥା, ସେଲକୋନ୍ ଇମ୍ପେକ୍ସ ଲିମିଟେଡ୍ ହୁଅନ୍ତୁ କି ଆଇଏନ୍ପି ହଉ କି ଓମିନି ଲିଙ୍କ ସଂସ୍ଥା ହଉ, କୋଉଭଳି ଭାବରେ ହଜାର ହଜାର କୋଟି ଟଙ୍କା ଲୁଟିବାକୁ ବାଟ କରୁଛନ୍ତି ଏବଂ କାଲି ଯେଉଁଭଳି ଭାବରେ ୟାକୁ ନେଇକି ମନ୍ତ୍ରୀ ଉତ୍ତର ଦେଲେ, ମନ୍ତ୍ରୀଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ିଗଲା, ଇନଡାଇରେକ୍ଟଲି କହୁଛନ୍ତି ଓକାକ ସଂସ୍ଥା ଗୋଟେ ଅସ୍ୱଚ୍ଛ ସଂସ୍ଥା ଏବଂ ଏଥିରେ ଦୁର୍ନୀତି ହେଇଛି ବୋଲି ନିଜେ ମାନୁଛନ୍ତି। କିନ୍ତୁ ଗୋଟେ କଥା, ଯେତେବେଳେ ବିଜେପି କୌଣସି ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିବ ସେଇଟା ଠିକ, କଂଗ୍ରେସ ଆନ୍ଦୋଳନ କଲେ ଦୁର୍ନୀତି ବିରୋଧରେ ଏଇଟା ଭୁଲ। ଏଇ ବିଜେପି 2021 ମସିହାରେ ବିଜେଡି ସରକାର ସମୟରେ ଥାନାରେ ସିସିଟିଭି କ୍ୟାମେରା ଲଗେଇବାକୁ ଯୋଉଭଳିଆ ଦୁର୍ନୀତି ହେଇଥିଲା, ଓକାକ ଅସ୍ୱଚ୍ଛ ବୋଲି ଓକାକ ବିରୋଧରେ ଚିତ୍କାର କରୁଥିଲା, ଆନ୍ଦୋଳନ କରୁଥିଲା। କିନ୍ତୁ ଆଜି ଯଦି କଂଗ୍ରେସ ଓକାକ ବିରୋଧରେ ଆନ୍ଦୋଳନ କଲେ ଏଇଟା ଭୁଲ ହେଇପଡୁଛି। ସରକାରକୁ ଆସିବାକୁ ବିଜେପିକୁ 2 ବର୍ଷରୁ ଉର୍ଦ୍ଧ୍ୱ ପୁରିଲାଣି, କଣ ଓକାକର ସ୍ୱଚ୍ଛତା ଆଣିପାରିଲେ ନାହିଁ? ମନ୍ତ୍ରୀ କହୁଛନ୍ତି ଆମେ ଇନକ୍ୱାରି କରୁଛୁ ବୋଲି। ମନ୍ତ୍ରୀ କହିଲେ କାହାକୁ ଇନକ୍ୱାରି କରିବା ଦାୟିତ୍ୱ ଦେଇଛନ୍ତି? ଯେ ଚୋରି କରୁଛି ତାକୁ ସେ ଇନକ୍ୱାରି କରିବ। ଯୋଉ ସେକ୍ରେଟାରୀ ନାଁରେ, ଵିଶାଲ ଦେବ ନାଁରେ ଅଭିଯୋଗ ଆସୁଛି ଦୁର୍ନୀତିର, ଯୋଉ ସେକ୍ରେଟାରୀ ନାଁରେ ଅଭିଯୋଗ ଆସୁଛି କଳାଭୂତ ସଂସ୍ଥା ମାନେ ଆଣିକି ପୁରଉଛନ୍ତି, ସେ ଯାଇକି ଇନକ୍ୱାରି କରିକି ନ୍ୟାୟ ଦେବେ? ଯଦି ସରକାର ଚାହୁଁଛନ୍ତି, ମନ୍ତ୍ରୀ ଚାହୁଁଛନ୍ତି ସ୍ୱଚ୍ଛତା ଆଣିବା ପାଇଁ, ତୁରନ୍ତ ଵିଶାଲ ଦେବକୁ ସେକ୍ରେଟାରୀ ପଦରୁ ହଟାନ୍ତୁ। ଏଇ ଯୋଉ ତିନିଟି କଳାଭୁକ୍ତ ସଂସ୍ଥା ମାନେ ଓଡ଼ିଶାର ହଜାର କୋଟି ଟଙ୍କା ଲୁଟିବାକୁ ବାଟ ଫିରୁଛନ୍ତି, ସେ କଳା ସଂସ୍ଥା ମାନଙ୍କୁ ହଟେଇକି ଟେଣ୍ଡରକୁ ବାତିଲ କରନ୍ତୁ, ଜୁଡିସିଆଲ ଇନକ୍ୱାରି କରନ୍ତୁ, ତାହେଲେ ଆମେ ଜାଣିବୁ ଏ ସରକାର ସ୍ୱଚ୍ଛତା ଅଛି ବୋଲି। ଆଜି ସକାଳେ ବି ମୁଁ ପେପର ପଢିଲା ବେଳେ ଦେଖୁଛି, ଅନିଲ ଅମ୍ବାନୀ ସଂସ୍ଥାକୁ ଶକ୍ତି ବିଭାଗ 5000 କୋଟି କାମ ଦେଇଛନ୍ତି। ସେକ୍ରେଟାରୀ ଵିଶାଲ ଦେବ କୋଉ ଅନିଲ ଅମ୍ବାନୀ ସଂସ୍ଥା, ଯାହାକୁ ବାରମ୍ବାର ସିବିଆଇ ରେଡ୍ କରୁଥିଲେ, ଦେବାଳୟ ବୋଲି ସାରା କହୁଛନ୍ତି, ଶକ୍ତି ବିଭାଗର କାମ। ଆଜି ପେପର ସକାଳେ ପଢୁଥିଲି। ଏ ଵିଶାଲ ଦେବକୁ କଳାଭୁକ୍ତ ସଂସ୍ଥା, ଦେବାଳୟ ସଂସ୍ଥା ମାନେ ଖାଲି ଦେଖାଯାଉଛନ୍ତି, ଆଉ ଭଲ ସଂସ୍ଥା ତାକୁ ଦେଖାଯାଉନାହାନ୍ତି। ସ୍ୱଚ୍ଛତା କେମିତି ଆଣିବେ, ଓଡ଼ିଶାର ଟଙ୍କା କେମିତି ଠିକ ବାଟରେ ବିନିଯୋଗ ହବ, ତା ଦୁର୍ନୀତି କେମିତି ବନ୍ଦ ହବ, ତା ପାଇଁ ବାଟ ପିଟୁନାହାନ୍ତି। କାହିଁ କଳାଭୁକ୍ତ ସଂସ୍ଥା ମାନେ ଦେବାଳୟ ଆଣୁଛନ୍ତି? କେବଳ ଓଡ଼ିଶାର ସାଧାରଣ ଜନତାଙ୍କର ଝାଳ ଧନକୁ ଲୁଟିବା ପାଇଁ ମାନେ ବାଟ ଫିଟଉଛନ୍ତି। ମୁଁ ଅନୁଭବ କରୁଛି ୟାଙ୍କ ଚେର କେବେ କେବେ ସେକ୍ରେଟାରୀ ପର୍ଯ୍ୟନ୍ତ ଲମ୍ବି ନାହିଁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ଆଜି ଓଡ଼ିଶା ଯୁବ କଂଗ୍ରେସ ଚେତାବନୀ ତାଙ୍କୁ ଦଉଛି, ଏ ଆମେ ନିଷ୍ପତ୍ତି ନେଇଥିଲୁ, ଯୋଉ ଯାଏଁ ଏହାର ଜୁଡିସିଆଲ ଇନକ୍ୱାରି ହେଇନି, ନ୍ୟାୟ ମିଳିନାହିଁ, ଏ କଳାଭୁକ୍ତ ସଂସ୍ଥା ମାନଙ୍କୁ ହଟେଇ ନାହିଁ, ସେ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନିବାସ ଏବଂ ରାଜ୍ୟପାଳଙ୍କ ପାଖକୁ ଯିବୁ ଏ ଆନ୍ଦୋଳନକୁ ନେଇକି, ସମୟ ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇକୁ ନେଇକି ଯିବୁ, କି ଚୁପ୍ ବସିବ ନାହିଁ। ନିଶ୍ଚୟ ଜୁଡିସିଆଲ ଇନକ୍ୱାରି କରିବାକୁ ଚାହୁଁଛୁ। କାଲି ତ ମନ୍ତ୍ରୀ ନିଜେ ଇନଡାଇରେକ୍ଟଲି କହିଦେଲେ ଏଥିରେ ଭୁଲ ଅଛି ବୋଲି, ଦୁର୍ନୀତିର ବାସ୍ନା ବାରି ହେଇ ପଡୁଛି ବୋଲି ଇନକ୍ୱାରି କରିବାକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଇନକ୍ୱାରି କିଛି ଲାଭ ନାହିଁ। ଯାହାକୁ ଯିଏ ଚୋରି କରିବେ ସେ ଇନକ୍ୱାରି କଣ କରିବ? ଆପଣ ଜୁଡିସିଆଲ ଇନକ୍ୱାରି କରୁନାହାନ୍ତି, ତାକୁ ପଦରୁ ହଟେଇକି ଆପଣ ଇନକ୍ୱାରି କରୁନାହାନ୍ତି, ସ୍ୱଚ୍ଛତା ନିଶ୍ଚିତ ପଳେଇ ଆସିବ। ତାହେଲେ ଆପଣଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା ଯୋଉ ଚାଲିଛି ଲୋକଙ୍କୁ ଲୁଟିବା ପାଇଁ, ତାର ବାଟ ସ୍ପଷ୍ଟ ହେଇଯିବ। ଯଦି ଆପଣ ସ୍ୱଚ୍ଛ କହୁଛନ୍ତି, ଆମ ସରକାର ସ୍ୱଚ୍ଛ, ତୁରନ୍ତ ସେକ୍ରେଟାରୀ ହଟାନ୍ତୁ, ସେ ତାଙ୍କ ଭିତରେ ଦୁର୍ନୀତି ହଉଛି। ଏ କଳାଭୁକ୍ତ ସଂସ୍ଥା ମାନଙ୍କୁ ହଟେଇ ଦିଅନ୍ତୁ, ଟେଣ୍ଡର କ୍ୟାନସେଲ କରନ୍ତୁ। ଆପଣଙ୍କୁ ତ ପ୍ରମାଣ ସହିତ ଆମେ ଦଉଛୁ, ବିନା ପ୍ରମାଣ ତ କହୁନାହୁଁ। ଜୁଡିସିଆଲ ଇନକ୍ୱାରି କରନ୍ତୁ, ଆପଣ ଜୁଡିସିଆଲ ବିଶ୍ୱାସ କରୁଛନ୍ତି, ତାହେଲେ ସ୍ୱଚ୍ଛତା ନିଶ୍ଚିତ ଆସିଯାଇ ପାରିବ। କିନ୍ତୁ ଆମେ ଆଜି ବି ଦୃଢ ଭାବରେ କହୁଛୁ, ଅନ୍ୟାୟକୁ କିନ୍ତୁ ସାଧାରଣ ଲୋକଙ୍କ ଟଙ୍କାକୁ ବାଟ ବଣେଇ ଦିଆଯିବ ନାହିଁ କି ଚୁପ୍ ବସିବୁ ନାହିଁ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆମେ ନେଇକି ଯିବୁ। ସ୍ୱଚ୍ଛତା ଆଣିବା ପାଇଁ ଆମେ ଗାନ୍ଧୀଙ୍କ ନୀତିରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ, ସାଧାରଣ ଲୋକଙ୍କୁ ଆଣିବାକୁ ଚେଷ୍ଟା କରୁଛୁ। ସରକାରଙ୍କ ଦାୟିତ୍ୱବାନ ହେବାର ଆବଶ୍ୟକତା ଅଛି, ସରକାର ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସରକାର ଯୋଉ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ଦୁର୍ନୀତିକୁ ବନ୍ଦ କରିବା, ଲୋକଙ୍କ ଟଙ୍କା ବାଟବଣା ନ କରିବା ଦିଆଯିବ, ଠିକ ଭାବରେ ଲୋକଙ୍କର ଅର୍ଥକୁ ବିନିଯୋଗ ହବ, ତାର ଦାୟିତ୍ୱ ସରକାରଙ୍କର। ସେ ସରକାର ତ ଦାୟିତ୍ୱ ନେବା ଆବଶ୍ୟକତା ଅଛି।